ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଫୁଲବାଣୀ ଗସ୍ତରେ ଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ, ନିମ୍ନ ରକ୍ତଚାପ, ନିଶ୍ୱାସ ନେବାରେ କଷ୍ଟ ହେଉଥିବା ସୂଚନା। ଫୁଲବାଣୀ ସର୍କିଟ ହାଉସରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ମନ୍ତ୍ରୀଙ୍କୁ ଏୟାର ଲିଫ୍ଟ ପାଇଁ ଭୁବନେଶ୍ୱରରେ ଏୟାର ଆମ୍ବୁଲାନ୍ସ ଯାଇଥିବା ସୂଚନା। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ। କରୋନା ତୃତୀୟ ଲହର ଆସିବା ସମ୍ଭାବନା କମି ଆସୁଥିବାରୁ ଦୀପାବଳି ପରେ ସରକାର ନିଷ୍ପତ୍ତି ନେବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ଚାଲିଛି ବିଚାର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ବିଜୁ ଛାତ୍ର ଜନତା ଦଳର ସାଇକେଲ ରାଲି। ବିଜୁ ଭବନ ସମ୍ମୁଖରେ ଚୁଲି ଜଳି ମହିଳାମାନଙ୍କ ପ୍ରତିବାଦ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ମମିତା ମାମଲାକୁ ନଜରରୁ ହଟାଇବା ପାଇଁ ଚକ୍ରାନ୍ତ। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା, ଗୃହ ରାଷ୍ଟ୍ରମନ୍ତ୍ରୀ ରବିଶଙ୍କରଙ୍କୁ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ନୀଳଗିରି ଥାନା ଘେରାଉ କଲା ବିଜେପି। ଭବାନୀପାଟଣାରେ ବିଜେପି ମହିଳା ମୋର୍ଚ୍ଚାର ଦୀପଦାନ ସହ ଶୋଭାଯାତ୍ରା। ଏପଟେ ମମିତାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁନି ଝିଅ ପିହୁ। ଭୁବନେଶ୍ୱର ବିମାନବନ୍ଦର ଛକରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ିକୁ କଂଗ୍ରେସର ଅଣ୍ଡା ଓ କାଳିମାଡ଼। ଲଖିମପୁର ଫ୍ରି ହିଂସା ମାମଲାକୁ ନେଇ ବିକ୍ଷୋଭ ପ୍ରଦର୍ଶନ ସହ କଳାପତାକା ଦେଖାଇ ବିରୋଧ କଲେ କଂଗ୍ରେସ। ବିଜେପି କହିଲା, ଏହା କଂଗ୍ରେସର ସ୍ୱଭାବ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଲାଗିଛି ଉଚ୍ଛେଦ କାର୍ଯ୍ୟ। 100 ମିଟର ପରିଧିରେ ଥିବା ପୁରୁଣା କୋଠାକୁ ଭାଙ୍ଗୁଛି ପ୍ରଶାସନ। ମରିଚିକୋଟ ଛକରେ ଥିବା ମନ୍ଦିର କାର୍ଯ୍ୟାଳୟ ଓ ଦୋକାନ ଗୃହ କରାଯାଉଛି ଉଚ୍ଛେଦ। ଆଜି ଟି-20 ବିଶ୍ୱକପ୍ ସୁପର ସଣ୍ଡେ। ଆଜି ସନ୍ଧ୍ୟାରେ କିୱି ଦଳକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ପରାସ୍ତ ପରେ ଉଭୟ ଦଳ ପାଇଁ କର ବା ମର ମ୍ୟାଚ୍। ଆଜିର ମ୍ୟାଚ୍ ପାଇଁ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ବଟନଟିକୁ ବଜାଇ ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଫଳରେ ଆମର ସବୁ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।